ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କର ଉପରେ ଅପାର ଆଶୀର୍ବାଦ ରହୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଅପାର କୃପା ରହୁ। ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ସେବା ଯୋଗାଉଛନ୍ତି, ଆହୁରି ସେବା ଯୋଗାନ୍ତୁ। ଆଜି ବାଲେଶ୍ୱରଠାରେ ଆୟୋଜିତ 2024 ମସିହା ଐତିହାସିକ ନିର୍ବାଚନ ସଭା, ଏ ସଭାର ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି 5T chairman Kartik Pandian ମହୋଦୟ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛନ୍ତି। ଉପସ୍ଥିତ ସମସ୍ତ ଏମଏଲଏ ପ୍ରାର୍ଥୀଗଣ, ଏମପି ପ୍ରାର୍ଥୀଗଣ, ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ଏବଂ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ନିବେଦନ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯୋଉଟା ଜୋରଦାର କରତାଳି ହଉ, ହୁଳହୁଳି ହଉ। ଧନ୍ୟବାଦ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି, କବିବର ରାଧାନାଥ ରାୟଙ୍କର ମାଟି, ଏ ମାଟି ହେଉଛି ସେ ସାଧବ ପୁଅଙ୍କ ମାଟି, ଏ ମାଟି ହେଉଛି ଶହୀଦ ବାଘା ଯତୀନଙ୍କ ମାଟି। ଏ ମାଟି ତାର ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ଆଜି ଯେଉଁ ଐତିହାସିକ ଆପଣ ନିର୍ବାଚନ ସଭା, ହଜାର ହଜାର ସଂଖ୍ୟକ ବିଜୁ ପରିବାରର ସଦସ୍ୟମାନେ ଉପସ୍ଥିତ ହେଇ ଏ ଜାହିର କରିଛନ୍ତି ଯେ ବିଗତ ଦିନରେ ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏ ପ୍ରତିଶ୍ରୁତି, ଏ ସଂକଳ୍ପ ଆପଣମାନେ ନେଇସାରିଛନ୍ତି। ବନ୍ଧୁଗଣ, କଥାରେ ଅଛି, ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଚନ ଦେଇଥିଲେ 2020 ମସିହା 22 ବାଇ ଇଲେକ୍ସନରେ ଯେ ବାଲେଶ୍ୱର ବିକାଶର ସେ ଦାୟିତ୍ୱ ନେଉଛନ୍ତି। ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ 3 ବର୍ଷ ଭିତରେ 1860 କୋଟି ଟଙ୍କାର ପ୍ରକଳ୍ପ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି। ମୋ ଚାଷୀମାନେ ଆଜି ଖୁସି, ଆମ ଷ୍ଟୁଡେଣ୍ଟ ମାନେ ଆଜି ଖୁସି, ମା ମାନେ ଖୁସି, ଏ ଜନସାଧାରଣ ଆଜି ଖୁସି ହେଇଛନ୍ତି। ବନ୍ଧୁଗଣ, ଆଜି 2024 ମସିହା ଏକ ଐତିହାସିକ ନିର୍ବାଚନ। ଏହି ନିର୍ବାଚନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତ ବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେବେ। ଏହି ଇତିହାସ ରଚନା ହେବ। ମୁଁ ନିବେଦନ କରିବି, ବାଲେଶ୍ୱରବାସୀ ସେ ଐତିହାସିକ ନିର୍ବାଚନରେ ଭାଗ ନେବେ ଏବଂ ଯେଉଁ ଇତିହାସ ରଚନା ହେବ, ସେଥିରେ ଆପଣମାନଙ୍କ ନାମ ଦର୍ଜ କରିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।